ବାୟୁ ଦୋଷ ଆଦେହରେ 90% ଫଙ୍କସନାଲ ଥାଏ, 10% ଅର୍ଗାନିକ। ମାନେ 90% ଲୋକଙ୍କର କିଛି ରୋଗ ନଥାଇକିରି ବାୟୁ ଦୋଷ ହୁଏ, ଆଉ 10ରୁ 15% ଲୋକଙ୍କର ବଡ ରୋଗ ଥାଏ। ସେଥିପାଇଁ ମେନ୍ ହେଲା ଏଥିରେ ଲାଇଫଷ୍ଟାଇଲ ଇଣ୍ଟରଭେନସନ। କାହିଁକି ନା 90% ଲୋକ ଆମ ପାଖକୁ ଯଦି ଆସୁଛନ୍ତି, ଯୋଉ ପେସେଣ୍ଟ ଆସୁଛନ୍ତି, ତାଙ୍କର ବେଶୀ କିଛି ରୋଗ ନଥାଏ, ତାଙ୍କର ଫଲ୍ଟି ଲାଇଫଷ୍ଟାଇଲ, ତାଙ୍କର ଜୀବନଶୈଳୀ ଏତେ ଖରାପ ଥାଏ ଯେ ତାଙ୍କୁ ଏକ୍ସେସ ବାୟୁ ହୁଏ କିମ୍ବା ଅଳ୍ପ ଟିକେ ବାୟୁ ତାଙ୍କୁ ବେଶୀ ଲାଗେ। ତ ଲାଇଫଷ୍ଟାଇଲରେ ଫାର୍ଷ୍ଟ ଜିନିଷ ହେଲା ଏକ୍ସରସାଇଜ। ଯୋଉ ଲୋକକୁ ବାୟୁ ଦୋଷ ହଉଛି ତାଙ୍କୁ ଗୋଟେ 45 ମିନିଟରୁ ଘଣ୍ଟାଟେ ସବୁଦିନ ଚାଲିବା ଦରକାର, ଟିକେ ସ୍ପିଡ ଚାଲିବେ, ଯାହାଦ୍ୱାରା ତାଙ୍କୁ ତାଙ୍କ ପେଟର ମୁଭମେଣ୍ଟ ହବ, ରକ୍ତ ସଞ୍ଚାଳନ ପେଟକୁ ଠିକ ସେ ହବ ଆଉ ହଜମ ପ୍ରକ୍ରିୟା ବହୁତ ଭଲ ହବ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଡାଏଟ। କାରଣ ଡାଏଟ, ଖାଦ୍ୟ ହିଁ ଆପଣଙ୍କର ବାୟୁ ତିଆରି କରୁଛି। ଯଦି ପ୍ରପର ଆପଣ ଖାଉଛନ୍ତି, ଗୋଟେ ଡାଏଟରୀ କାଉନସିଲିଂ ନ ହଉଛି, ତାହେଲେ ବାୟୁ ଦୋଷ କେବେ ବି କଟିବ ନାହିଁ। କଣ କଣ ଖାଦ୍ୟକୁ ଆଭଏଡ କରିବା ଦରକାର? ମେନ୍ ଖାଦ୍ୟ ଯୋଉଟା କି ବହୁତ କମନଲି ବାୟୁ କରାଏ, ସେ ହେଲା କ୍ଷୀର, କ୍ଷୀର ଜାତୀୟ ଜିନିଷ। କାହିଁକିନା କ୍ଷୀରରେ ଗୋଟେ ଲାକ୍ଟୋଜ ଥାଏ, ଯୋଉଟା କି ଲାକ୍ଟୋଜ ଯେତେବେଳେ ପେଟରେ ଯାଇକରି ଯେତେବେଳେ ହଜମ ହୁଏ, ସେତେବେଳେ ବହୁତ ଗୁଡାଏ କାର୍ବନ ଡାଇଅକ୍ସାଇଡ ତିଆରି କରେ, ଯୋଉଥିରେ ଆପଣଙ୍କର ପେଟକୁ ଗ୍ୟାସ ବହୁତ ହୁଏ ଆଉ ପେଟ ଫୁଲିଯାଏ। ତେଣୁ ସବୁ ପେସେଣ୍ଟ ଯୋଉମାନଙ୍କର ବାୟୁ ଦୋଷ ଅଛି, ଆମେ ତାଙ୍କୁ କ୍ଷୀର ଆଭଏଡ କରିବା ପାଇଁ। ଆଉ କୋଉ କୋଉ ଖାଦ୍ୟ ଯୋଉଟା କି ଗ୍ୟାସ କରାଏ, ଯେମିତି କହିଲି ପନିପରିବାରେ ମୂଳା ଆଉ କୋବି। କାରଣ ଯେତେ ଫାଇବର ରିଚ୍ ଫୁଡ, ବହୁତ ଅଧିକା ଫାଇବର ଥିବ ଖାଦ୍ୟରେ, ସେଇ ଫାଇବର ରଫେଜ ଯୋଉଟା ଖାଦ୍ୟର ରଫେଜ ଥାଏ, ସେଇ ଖାଦ୍ୟ ଯେତେବେଳେ ଡାଇଜେଷ୍ଟ ହୁଏ, ସେ ବହୁତ ଗୁଡାଏ ଗ୍ୟାସ ତିଆରି କରେ। ଆଉ ସେକେଣ୍ଡ ଜିନିଷ ହେଲା ଆପଣଙ୍କର ବିରି ଜାତୀୟ ଜିନିଷ, ଯେମିତି ସେରିଆଲ୍ସ କି ପଲସେସ୍, ଯୋଉଟା ପଲସେସ୍ ମୁଁ କହୁଛି, ପଲସେସ୍ ବି ବହୁତ ଗ୍ୟାସ ତିଆରି କରେ। ଡାଲି ଜାତୀୟ ଜିନିଷ ଯେମିତି ଛୋଲେ, ବୁଟ, ଏସବୁ ଜିନିଷ ଖାଇଲେ ବି ବହୁତ ଗ୍ୟାସ ହୁଏ। ସେଇ ସବୁ ଖାଦ୍ୟକୁ ବି କମ କରିବାର ଅଛି। ଜଙ୍କ ଫୁଡସ, ପିଜା, ବର୍ଗର, ଯେତିକି ଜଙ୍କ ଫୁଡସ ଅଛି ସେସବୁ ବି ବହୁତ ଗ୍ୟାସ କରେ। କାରଣ ଏଇଟା କମ୍ପ୍ଲେକ୍ସ ଜିନିଷ ଗୁଡାକ, ଡାଇଜେସନ ସିଷ୍ଟମକୁ ଏତେ ଭଲ ନାହିଁ ଖାଦ୍ୟ ହଜମ ପାଇଁ ଏଇ ଖାଦ୍ୟ ସବୁ। ତେଣୁ ଏଇ ଖାଦ୍ୟକୁ ନିହାତି ଆଭଏଡ କରିବା ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କମ କମ ଖାଇବେ, ବାରମ୍ବାର ଖାଇବେ। ଯେତେବେଳେ ଆପଣ ଓଭର ଡାଏଟ କରୁଛନ୍ତି, ଅଧିକା ଖାଉଛନ୍ତି, ସେତେବେଳେ ବେଶୀ ପରିମାଣର ଖାଦ୍ୟ ଯେତେବେଳେ ପେଟକୁ ଯାଉଛି, ସେତେବେଳେ ଡାଇଜେସନ ପ୍ରୋସେସ ଏତେ ଠିକ ହୁଏନି। ସେଇ ଯେତେବେଳେ ବହୁତ ଅଂଶ ଖାଦ୍ୟ ଅନଡାଇଜେଷ୍ଟେଡ ହେଇ ରହିଯାଏ, ଆଉ ଯେତେ ଅନଡାଇଜେଷ୍ଟେଡ ଖାଦ୍ୟ ରହିବ ପେଟରେ, ସେତେ ଆମାଉଣ୍ଟ ଅଫ ଗ୍ୟାସ ହବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି, କାହିଁକି ନା ଏଇ ସବୁ ପେସେଣ୍ଟ ସବୁ ବହୁତ ଟାଇପ ଏ ପର୍ସନାଲିଟି ଥାଏ, ମାନେ ବହୁତ ଛାନିଆ ଲୋକ ଥାଆନ୍ତି, ବହୁତ ଡରୁଆ ଲୋକ ଥାଆନ୍ତି। ସେମାନେ ଖାଦ୍ୟ ଖାଇଲା ବେଳେ ତରବର ହେଇକି ଗିଳି ପକାନ୍ତି ସବୁ ଖାଦ୍ୟକୁ। ତ ଯେତେବେଳେ ଆପଣ ବହୁତ ସ୍ପିଡରେ ଖାଉଛନ୍ତି, ଗିଳି ପକଉଛନ୍ତି, ତ ଆପଣ ବହୁତ ଏୟାର ବି ପେଟକୁ ନେଇଯାଉଛନ୍ତି। ଆଉ ଦାନ୍ତର କାମ ଯଦି ପେଟ କରିବ, ଆପଣ ଦାନ୍ତ ଯୋଉ ଚୋବେଇବା ଜିନିଷ ଯଦି ପେଟର ସେଇ କାମ କରିବ, ତାହେଲେ ଡାଇଜେସନ ପ୍ରୋସେସ ଠିକ ହବ ନାହିଁ। ସେଥିପାଇଁ ସ୍ଲୋଲି ଧୀରେ ଧୀରେ କରିକିରି ଖାଆନ୍ତୁ, ଟାଇମ ନିଅନ୍ତୁ ଖାଦ୍ୟ ଖାଇବା ବେଳେ। ବହୁତ ଲୋକ ଆଜିକାଲି ବିଜି ସିଡ୍ୟୁଲ, 9ଟା ବେଳେ ଅଫିସ ଯିବାର ଅଛି, ସାଙ୍ଗେ ସାଙ୍ଗେ 2 ମିନିଟରେ ବ୍ରେକଫାଷ୍ଟ, 2 ମିନିଟରେ ଲଞ୍ଚ, ସେ ସବୁ ଆଭଏଡ କରିବା ନିହାତି ଦରକାର। ଆଉ କୌଣସି ଖାଦ୍ୟ ଯେତେ ଭଲ ସ୍ୱାଦ ହେଇଥାଉ, ବହୁତ ଆମାଉଣ୍ଟ ଖାଇବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କୋଲ୍ଡ ଡ୍ରିଙ୍କସ ଅର ଏରେଟେଡ ଡ୍ରିଙ୍କସ। ବହୁତ ଲୋକଙ୍କୁ ଲାଗେ କୋଲ୍ଡ ଡ୍ରିଙ୍କସ ପିଇଲେ ଗ୍ୟାସ ବାହାରିଯିବ, ତାଙ୍କ ପେଟ ହାଲକା ହେଇଯିବ। କିନ୍ତୁ ରିଏଲିଟିରେ ଏଇ ଯୋଉ ଫିଜି ଡ୍ରିଙ୍କସ ଅଛି, ଯୋଉଥିରେ ବବଲ୍ସ ବାହାରେ, ଏଫରଭେସେନ୍ସ ଡ୍ରିଙ୍କସ, ସେଗୁଡା ବେଶୀ ଗ୍ୟାସ କରାଏ। ସେଥିପାଇଁ କୋଲ୍ଡ ଡ୍ରିଙ୍କସ ଆଭଏଡ କରିବେ, ବେଶୀ ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ, ଆଉ ହେଲ୍ଦି ଡାଏଟ ବହୁତ ମେଣ୍ଟେନ କରିବା ନିହାତି ଦରକାର। ଥାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଞ୍ଜାଇଟି। ଆପଣ ଦେଖନ୍ତୁ, ଯଦି ମାଇଣ୍ଡ ଡିଷ୍ଟର୍ବ ଥିବ, ତାହେଲେ ପେଟ ବି ଡିଷ୍ଟର୍ବ ରହିବ। କାରଣ ଏ ଯୋଉ ଗଟ୍ ବ୍ରେନ୍ ଆକ୍ସିସ୍, ସେଇଟା ଯୁଗ ଯୁଗ ଧରି ରହି ଆସିଛି। ତେଣୁ ମାଇଣ୍ଡଟାକୁ ରିଲାକ୍ସ କରିବା ନିହାତି ଦରକାର। ତେଣୁ ଆଜିକା ଡେଟ୍ରେ ଯୋଉ ବିଜି ଲାଇଫଷ୍ଟାଇଲ, ଷ୍ଟ୍ରେସଫୁଲ ୱାର୍କ ଯୋଉ ଯେମିତି ଲାଇଫ ସମସ୍ତଙ୍କର ହେଇଗଲାଣି, ସେଠି ମେଡିଟେସନ, ବ୍ରିଦିଂ ଏକ୍ସରସାଇଜ ଏସବୁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ବିନା ଷ୍ଟ୍ରେସ ରିଲିଜରେ ଆପଣଙ୍କର ଗ୍ୟାସ ପ୍ରୋବ୍ଲେମ ଠିକ ହବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ପ୍ଲେଣ୍ଟି ଅଫ ୱାଟର, ବହୁତ ପାଣି ପିଅନ୍ତୁ। ହାଇଡ୍ରେସନ ଯେତେ ମେଣ୍ଟେନ କରିବେ, ସେତେ ଆପଣଙ୍କର ପେଟର ହଜମ ପ୍ରକ୍ରିୟା ଭଲ ହବ ଆଉ ଗ୍ୟାସ କମ ତିଆରି ହବ। ଆଉ ଲାଷ୍ଟ ଜିନିଷ ମୁଁ ଆପଣଙ୍କୁ କହିବି ଯେ ରାତିରେ ଶୋଇବା। ଆଜିକା ପେସେଣ୍ଟ ସବୁ କହୁଛନ୍ତି ଆମେ ରାତି 1 2ଟା ଯାଏ ଶୋଉଛୁ। କାହିଁକି ନା ମୋବାଇଲ ଧରିକିରି ରାତି ବହୁତ ଲେଟ୍ ନାଇଟରେ ସ୍ଲିପ୍ ପାଟର୍ନ ହେଇଯାଉଛି, ଯୋଉଟା କି ରାତିରେ ଯଦି ଆପଣ ଶୋଇବେନି, ପେଟକୁ ରେଷ୍ଟ ମିଳିବନି, ପେଟ ହଜମ ପ୍ରକ୍ରିୟା ଭଲ ହବନି। ତେଣୁକରି ଆପଣଙ୍କୁ ଗୋଟେ proper 7 to 8 hour sleep ନିହାତି ଦରକାର, ନ ଯାହାଦ୍ୱାରା ଆପଣଙ୍କୁ ଗ୍ୟାସ ରିଲେଟେଡ ସିମ୍ପଟମ୍ସ, ଯୋଉଟା ବାୟୁ ଦୋଷରୁ ଆପଣ ମୁକ୍ତି ପାଇବେ। ଏଇଟା ହେଲା ଆପଣଙ୍କର ଡାଏଟାରୀ ଆଉ ଲାଇଫଷ୍ଟାଇଲ ଇଣ୍ଟରଭେନସନ୍ସ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ।
ଔଷଧ ସାଙ୍ଗରେ ଆପଣଙ୍କୁ ଯଦି ଲାଇଫଷ୍ଟାଇଲ ଇଣ୍ଟରଭେନସନ ନ କରୁଛନ୍ତି, ଆପଣ ଯେତେ ଔଷଧ ଖାଇଲେ ବି ଗ୍ୟାସ ପ୍ରୋବ୍ଲେମରୁ ମୁକ୍ତି ପାଇବେ ନାହିଁ। ବାୟୁ ଦୋଷ ବହୁତ କମନ ଜିନିଷ। ଆଜିକା ଡେଟରେ ଦେଖନ୍ତୁ, ସବୁ ଲୋକ ଅଲମୋଷ୍ଟ 80% ଲୋକଙ୍କୁ ବାୟୁ ଦୋଷ ଅଛି। କିଛି ଲୋକ ପେସେଣ୍ଟ ଡକ୍ଟର ପାଖକୁ ଆସୁଛନ୍ତି, କିଛି ଲୋକ ଘରେ ରହିଯାଉଛନ୍ତି, ଡକ୍ଟର ପାଖକୁ ଯାଉନାହାନ୍ତି। କିନ୍ତୁ ବାୟୁ ଦୋଷକୁ ଯଦି ମୁକ୍ତି ପାଇବେ, ଦେଖନ୍ତୁ, ଚାରିଟି ଜିନିଷ ଆପଣ ନିହାତି କରିବେ। ଗୋଟେ ହେଲା ଖାଦ୍ୟ, କମ ଖାଆନ୍ତୁ, ବାରମ୍ବାର ଖାଆନ୍ତୁ, ଚୋବେଇ ଚୋବେଇ ଧୀରେ ଧୀରେ ଖାଆନ୍ତୁ। ଜମା ଏମିତି ଖାଦ୍ୟ ଖାଆନ୍ତୁନି ଯୋଉଟା କି ହଜମ ପ୍ରକ୍ରିୟାକୁ ଅସୁବିଧା କରିବ। Junk foods, pizza, burger, fried items ଏସବୁ ଜିନିଷକୁ ଦୂରରେ ରୁହନ୍ତୁ। କୋଲ୍ଡ ଡ୍ରିଙ୍କସ ସେବନ କରନ୍ତୁ ନାହିଁ କି ଫିଜି ଡ୍ରିଙ୍କସ ସେବନ କରନ୍ତୁ ନାହିଁ। କୁଲ ରୁହନ୍ତୁ, ଆଞ୍ଜାଇଟି ବେଶୀ ନିଅନ୍ତୁନି। ଲାଇଫଷ୍ଟାଇଲ ଇଣ୍ଟରଭେନସନ୍ସ ବହୁତ ଇମ୍ପୋର୍ଟାଣ୍ଟ ଆଉ ରେଗୁଲାର ଏକ୍ସରସାଇଜ କରନ୍ତୁ। ଏଇସବୁ ଦ୍ୱାରା ବାୟୁଦୋଷ ବହୁତ ଅଂଶରେ ଆପଣଙ୍କୁ କମ ଆସିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।